ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ମନୋସେଫ୍ ଓ CV 200 mg ଟ୍ୟାବଲେଟ୍ର ବ୍ୟବହାର ଏବଂ ଲାଭ କ'ଣ, ତାହା ସହିତ ଏହାର ସାଇଡ଼୍ ଇଫେକ୍ଟ କ'ଣ ରହିଛି ଏବଂ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ସେଫୋଡକ୍ସାଇମ୍ ପ୍ରୋକ୍ସେଟିଲ୍ 200 mg ଏବଂ କ୍ଲାଭୁଲାନିକ୍ ଏସିଡ଼୍ 125 mgର ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏହା ଆରିଷ୍ଟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି ହୋଇଛି। ତ ଚାଲନ୍ତୁ ଜାଣିବା ଏହି ଟ୍ୟାବଲେଟ୍ଟିର ଉପକାରିତା କ'ଣ ରହିଛି। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଆମ ଶରୀରର ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ବ୍ୟବହୃତ କରାଯାଇଥାଏ ଏବଂ ଅଣୁଜୀବ ଗୁଡ଼ିକର ଅଧିକ ବୃଦ୍ଧି ଏବଂ ବିସ୍ତାରକୁ ରୋକିବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଶ୍ୱାସକ୍ରିୟା ସଂକ୍ରମଣ ଚିକିତ୍ସାରେ ବ୍ୟବହୃତ କରାଯାଇଥାଏ। ଶ୍ୱାସକ୍ରିୟା ସଂକ୍ରମଣ ହେଉଛି ସେହି ସଂକ୍ରମଣ ଯାହା ସାଇନସ୍, ଗଳା ଏବଂ ବାୟୁପଥ କିମ୍ବା ଫୁସଫୁସକୁ ପ୍ରଭାବିତ କରିଥାଏ। ଏଥିରେ ସେଫୋଡକ୍ସାଇମ୍ ପ୍ରୋକ୍ସେଟିଲ୍ ନାମକ ଏକ ଉପାଦାନ ରହିଛି, ଯାହା ଶ୍ୱାସକ୍ରିୟାରେ ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁଙ୍କୁ ମାରିବା ପାଇଁ ଏକତ୍ର କାର୍ଯ୍ୟ କରିଥାଏ ଏବଂ ସେମାନଙ୍କର ବୃଦ୍ଧିକୁ ହ୍ରାସ କରିଥାଏ। ତାହା ସହିତ କ୍ଲାଭୁଲାନିକ୍ ଏସିଡ଼୍ ସେମାନଙ୍କର ପ୍ରତିରୋଧକୁ ହ୍ରାସ କରିଥାଏ ଏବଂ ଜୀବାଣୁ ବିରୁଦ୍ଧରେ ସେଫୋଡକ୍ସାଇମ୍ ପ୍ରୋକ୍ସେଟିଲ୍ର କାର୍ଯ୍ୟକଳାପକୁ ବଢ଼ାଇଥାଏ। ନେକ୍ସଟ ଜାଣିବା ଏହି ଟ୍ୟାବଲେଟ୍ଟିର ସାଇଡ଼୍ ଇଫେକ୍ଟ କ'ଣ ରହିଛି। ସାଧାରଣତଃ ଏହି ଟ୍ୟାବଲେଟ୍ଟି ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଘଟିଥାଏ, ଯେପରିକି ବାନ୍ତି ହେବା, ମୁଣ୍ଡ ବଥାଇବା, ଚର୍ମରେ ରଙ୍ଗ ବଦଳିବା ଏବଂ ପେଟରେ ଯନ୍ତ୍ରଣା ହେବା, ଏହିପରି ଲକ୍ଷଣ ଦେଖାଯାଇଥାଏ। ଏହିପରି କିଛି ଲକ୍ଷଣ ଅନୁଭବ କଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ନେକ୍ସଟ ଜାଣିବା ଏହି ଟ୍ୟାବଲେଟ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି ଟ୍ୟାବଲେଟ୍ଟି ଆହାର ପରେ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରାଯାଇଥାଏ। ଅଧିକ ଜାଣିବା ପାଇଁ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।